ଟାଇଟାନିକ୍ ଭଗ୍ନାବଶେଷ ଦେଖାଇବାକୁ ଯାଇଥିବା ଟାଇଟନ୍ ବୁଡ଼ା ଜାହାଜ ନିଖୋଜ ଥିଲା। ଆଉ ସେହି ମହାସାଗର ଅଥଳ ଜଳରାଶିରେ ବୁଡ଼ି ଯାଇଥିଲା ଟାଇଟନ୍ ଜାହାଜ। ସେଥିରେ ଥିବା 5 ଜଣ ଯାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆପଣ ଭାବୁଛନ୍ତି କି ଏହା ପ୍ରଥମ ଘଟଣା ବୋଲି? ଏହା ଆଗରୁ ମଧ୍ୟ ଏମିତି କିଛି ଘଟଣା ଘଟିସାରିଛି। ଆଜକୁ ପ୍ରାୟ 50 ବର୍ଷ ପୂର୍ବେ ଦୁଇ ଜଣ ବ୍ରିଟିଶ ସୈନିକଙ୍କୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ରର ଗଭୀର ଜଳରାଶି ଭିତରେ ଷ୍ଟିଲ୍ ବଲ୍ରେ ରହିବାକୁ ପଡ଼ିଥିଲା। ଆୟରଲାଣ୍ଡ ପ୍ରାୟ 150 ମାଇଲ ଦୂରରେ ଘଟିଥିଲା ଏହି ଘଟଣା।
This is the emergency broadcast system. This is not a test.
ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ସେତେବେଳେ ବୁଡ଼ା ଜାହାଜ ସମୁଦ୍ର ଭିତରେ ପ୍ରାୟ 1600 ଫୁଟ ତଳେ ଥିଲା। ଆଉ ମାତ୍ର 12 ମିନିଟ୍ ବଞ୍ଚିବାକୁ ସେମାନଙ୍କ ପାଖରେ ରହିଥିଲା ଅକ୍ସିଜେନ୍। 1973 ମସିହା ଅଗଷ୍ଟ 29 ତାରିଖରେ ରୟାଲ ନେଭି କର୍ମଚାରୀ ରୋଜର ଚ୍ୟାପମ୍ୟାନ୍ ଏବଂ ଇଞ୍ଜିନିୟର ରୋଜର ମେଲିନସନ୍ ଏକ ଦୁର୍ଘଟଣା ପରେ ଆଟଲାଣ୍ଟିକ୍ ମହାସାଗରର ଅନେକ ଗଭୀର ପର୍ଯ୍ୟନ୍ତ ଚାଲି ଯାଇଥିଲେ। ଆଉ ଉଭୟଙ୍କୁ ବଞ୍ଚାଇବା ପାଇଁ ଚାଲିଥିଲା 76 ଘଣ୍ଟାର ରେସ୍କ୍ୟୁ ଅପରେସନ୍। ଦୁର୍ଘଟଣା ଦିନ ରୋଜର ଚ୍ୟାପମ୍ୟାନ୍ ଏବଂ ରୋଜର ମେଲିନେସନ୍ ଆୟରଲାଣ୍ଡର ପ୍ରାୟ 150 ମାଇଲ ଦୂରରେ ଆଟଲାଣ୍ଟିକ୍ ମହାସାଗର ଭିତରେ ଟେଲିଫୋନ୍ କେବୁଲ ବିଛାଇବା କାମ କରୁଥିଲେ। ସେମାନଙ୍କ କହିବା କଥା, ଦିନରାତି କାମ କରିବାକୁ ପଡୁଥିଲା, ଏପରିକି ଶୋଇବାକୁ ସମୟ ବି ସେମାନେ ପାଉନଥିଲେ। ତେବେ ଦୁର୍ଘଟଣା ଘଟିବା ପୂର୍ବରୁ ବୁଡ଼ା ଜାହାଜ ଆଉ ଏକ ଛୋଟ ଦୁର୍ଘଟଣାର ଶିକାର ହୋଇଥିଲା। ଏହାପରେ ତାହାର ଅକ୍ସିଜେନ୍ ଟାଙ୍କିକୁ ବଦଳାଇ ଦିଆଯାଇଥିଲା। ଏହାପରେ ଉଭୟ ସେମାନଙ୍କ ବୁଡ଼ା ଜାହାଜକୁ ଏକ ରସି ସାହାଯ୍ୟରେ ଉପରକୁ ଉଠାଇବାର ପ୍ରୟାସ କରୁଥିଲେ। ପାଣି ଭିତରେ ଏଭଳି ବାରମ୍ବାର ହେଉଥିବାର ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ଅଚାନକ ଥରେ ବୁଡ଼ା ଜାହାଜ ବୁଡ଼ିବାରେ ଲାଗିଥିଲା। ଏହାପରେ ଉଭୟ ବୁଡ଼ା ଜାହାଜ ଭିତରେ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେଇଥିଲେ। ଫଳରେ ଏହା ସମୁଦ୍ରରେ 1575 ଫୁଟ ଭିତରକୁ ଯାଇ ଅଟକି ଯାଇଥିଲା। ସବୁଠାରୁ ଆଶ୍ୱସ୍ତର ବିଷୟ ଥିଲା ଯେ ଦୁଇ ନାବିକଙ୍କ କୌଣସି କ୍ଷତି ହୋଇନଥିଲା। ଦୁର୍ଘଟଣା ଘଟିବା ପରେ ଦୁଇ ନାବିକ ଫୋନ୍ କରି ସାହାଯ୍ୟ ମାଗିଥିଲେ। ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ବୁଡ଼ା ଜାହାଜରେ 66 ଘଣ୍ଟା ପାଇଁ ଅକ୍ସିଜେନ୍ ମହଜୁଦ ଥିଲା। ତେବେ ପାଇସିସ୍ 3 ସାହାଯ୍ୟ ମାଗିବା ପରେ ତାହାର ସହଯୋଗୀ ଜାହାଜ ୱିକେସ୍ୱାଗର କୋର୍କ ସହର ଅଭିମୁଖେ ଯାତ୍ରା କଲା। ଆଉ ପାଇସିସ୍ 2 ଓ ପାଇସିସ୍ 5କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା ୱେର୍ଗ। ଆଉ କେତେକ ଜାହାଜ ଓ ବିମାନ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ। 3 ଦିନ ଧରି ଚାଲିଥିବା ରେସ୍କ୍ୟୁ ଅପରେସନରେ ଆଉ ବୁଡ଼ା ଜାହାଜକୁ ଖୋଜିବାରେ ହୋଇଥିଲା ସଫଳ। 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ 1973 ମସିହା ସେପ୍ଟେମ୍ବର 1 ତାରିଖରେ ଦୁଇ ନାବିକଙ୍କୁ ଉଦ୍ଧାର କରାଯାଇଥିଲା। ଯେତେବେଳେ ପାଇସିସ୍ 3 ଉଦ୍ଧାର ହୋଇଥିଲା, ସେତେବେଳକୁ ଉଭୟ 84 ଘଣ୍ଟା 30 ମିନିଟ୍ ସମୁଦ୍ର ଭିତରେ ରହିସାରିଥିଲେ। ଆଉ ଅକ୍ସିଜେନ୍ ସିଲିଣ୍ଡରରେ ମାତ୍ର 12 ମିନିଟ୍ର ଅକ୍ସିଜେନ୍ ଥିଲା। ରୋଜର ଚ୍ୟାପମ୍ୟାନ୍ ସେହି ଘଟଣା ପରେ ଚାକିରିରୁ ଇସ୍ତଫା ଦେଇଥିଲେ ଆଉ ନିଜର ଡିଫେନ୍ସ କମ୍ପାନୀ ଆରମ୍ଭ କଲେ। ସେହିପରି ରୋଜର ମେଲିନେସନ୍ ଦୁର୍ଘଟଣାର ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସେହି କମ୍ପାନୀରେ କାମ କରିଥିଲେ। କିନ୍ତୁ ଦୁର୍ଘଟଣାର ଅନେକ ବର୍ଷ ପର୍ଯ୍ୟନ୍ତ ଉଭୟ ସମ୍ପର୍କରେ ରହିଥିଲେ। Bureau report, Odisha Bhaskar.